ଆଉ ସେ ଝିଅ ହେଉଛି ଏବିଭିପିର ସଦସ୍ୟା ଥିଲା, ତାଙ୍କର ବିଜେପିର ସଦସ୍ୟା ଥିଲା, କିନ୍ତୁ ତାକୁ ସୁରକ୍ଷା ଦେଇପାରିଲେ ନାହିଁ। ତାକୁ ସେ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀରୁ ନେଇକରି ଗୃହମନ୍ତ୍ରୀ ପର୍ଯ୍ୟନ୍ତ ବି ଆପଣଙ୍କର ଶିକ୍ଷାମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଲା, କିନ୍ତୁ ଏ ସରକାର ଦେଇପାରିଲେ ନାହିଁ। ତେଣୁ ଇଏ ସରକାର ହିଁ ଦାୟୀ। ବର୍ତ୍ତମାନ ତାକୁ ହତ୍ୟା କରିଛି, ଏ ସରକାରର ବ୍ୟବସ୍ଥା ଭିତରେ ହତ୍ୟା କରିଛି। ଆଜି ଆମ ରାହୁଲ ଗାନ୍ଧୀ ମଧ୍ୟ ସେ ତାଙ୍କୁ ସମବେଦନା ଜଣାଇଛନ୍ତି। ଆମେ ମଧ୍ୟ ଏ ଲଢ଼େଇ 4.5 କୋଟି ଓଡ଼ିଆଙ୍କର, ଏ ଲଢ଼େଇ ମା ଝିଅମାନଙ୍କର ଇଜ୍ଜତ ପାଇଁ। ଆଜି ଆପଣ ଜାଣିଛନ୍ତି, ବାଲେଶ୍ୱର ସେ ଝିଅକୁ ନ୍ୟାୟ ଦେଇପାରିଲେ ନାହିଁ ଏ ସରକାର। ଆଉ ସେ ଝିଅ ହେଉଛି ଏବିଭିପିର ସଦସ୍ୟା ଥିଲା, ତାଙ୍କର ବିଜେପିର ସଦସ୍ୟା ଥିଲା, କିନ୍ତୁ ତାକୁ ସୁରକ୍ଷା ଦେଇପାରିଲେ ନାହିଁ। ତାକୁ ସେ ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀରୁ ନେଇକରି ଗୃହମନ୍ତ୍ରୀ ପର୍ଯ୍ୟନ୍ତ ବି ଆପଣଙ୍କର ଶିକ୍ଷାମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଲା, କିନ୍ତୁ ଏ ସରକାର ଦେଇପାରିଲେ ନାହିଁ। ତେଣୁ ଇଏ ସରକାର ହିଁ ଦାୟୀ। ବର୍ତ୍ତମାନ ତାକୁ ହତ୍ୟା କରିଛି, ଏ ସରକାରର ବ୍ୟବସ୍ଥା ଭିତରେ ହତ୍ୟା କରିଛି। ଆଜି ଆମ ରାହୁଲ ଗାନ୍ଧୀ ମଧ୍ୟ ସେ ତାଙ୍କୁ ସମବେଦନା ଜଣାଇଛନ୍ତି। ଆମେ ମଧ୍ୟ ସେ ତାଙ୍କ ଗାଁରେ ଯାଇଥିଲୁ, କିନ୍ତୁ ଆଜି ନ୍ୟାୟ ଏ ବାଲେଶ୍ୱରର ଝିଅ ନୁହେଁ, ଓଡ଼ିଶାର ଝିଅ ପାଇଁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଆମେ ଆମ ଲଢ଼େଇ ଚାଲିଥିବ। ରାଜରାସ୍ତାରେ ହଉ, ବିଧାନସଭାରେ ହଉ। ବିଧାନସଭାରେ ଆମେ ଲଢ଼ୁଥିଲୁ ନାରୀ ସୁରକ୍ଷା କଥା, ନାରୀ ସୁରକ୍ଷା ପାଇଁ ଗୋଟେ ହାଉସ୍ କମିଟି କରାଯାଉ ବୋଲି କହୁଥିଲୁ, କିନ୍ତୁ ଆମକୁ କଥା ଶୁଣିଲେ ନାହିଁ। ଜୋର ଜବରଦସ୍ତରେ ଆମକୁ ସସ୍ପେଣ୍ଡ କରାଗଲା। ଆଜି ବି ଆମେ ସସ୍ପେଣ୍ଡ ରହୁଛୁ। ସସ୍ପେଣ୍ଡ ହେବା ଦୁଃଖ ନାହିଁ, କିନ୍ତୁ ନାରୀମାନଙ୍କ ଝିଅମାନଙ୍କର ଯେଉଁ ପର୍ଯ୍ୟନ୍ତ ସୁରକ୍ଷା ହେଇପାରିବ ନାହିଁ, ଆମ ଦେଶ, ଆମ ରାଜ୍ୟ, ଆମ ରାଜ୍ୟର ପ୍ରଗତି ହେଇପାରିବ ନାହିଁ। ତେଣୁ ନାରୀ ସୁରକ୍ଷା ପାଇଁ ଇଏ ସରକାର ବର୍ତ୍ତମାନ ନାରୀ ସୁରକ୍ଷା ପ୍ରତି କିଛି କରିନାହିଁ। ବର୍ତ୍ତମାନ ନାରୀ ସୁରକ୍ଷା ଅସୁରକ୍ଷିତ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଏ ସରକାର ସେଥିପାଇଁ ମୁଖ୍ୟମନ୍ତ୍ରୀ ଆଉ ଶିକ୍ଷାମନ୍ତ୍ରୀ ରିଜାଇନ୍ ଦେବା ଦରକାର।
ଆଜିର ବନ୍ଦର ଡାକରାର ପ୍ରଭାବ ରହିଲା?
ବହୁତ ବଡ଼ ଅଦ୍ଭୁତ ବଡ଼ ସଫଳ ହେଇଛି। ଓଡ଼ିଶାର ସମସ୍ତ ଗ୍ରାମଠୁ ନେଇକରି ସହର ପର୍ଯ୍ୟନ୍ତ ସମସ୍ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କର ସମସ୍ତ 4.5 କୋଟି ଜନତାଙ୍କର ସମର୍ଥନ ରହିଲା। ସବୁ ବ୍ୟବସାୟୀ, ସବୁ ଅନୁଷ୍ଠାନ ଆମକୁ ମଧ୍ୟ ସମର୍ଥନ କରିଛନ୍ତି। ଆଜି ସଫଳ ହେଇଛି। ତେଣୁ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ଆଉ ସମସ୍ତେ ସଫଳ କରିଥିବାରୁ ସମସ୍ତ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି ଆଉ ସେମାନଙ୍କୁ କୃତଜ୍ଞତା ଜଣାଉଛି।